ଆମ ସଂସ୍କୃତି ଆମ ଖେଳନା। ବଜାର ସ୍କୁଲର ପିଲାମାନେ ତାଙ୍କର ଖେଳନା ସବୁ ତିଆରି କରିଛନ୍ତି, ଯାହାକୁ ଆମେ ଆଜି ଦେଖିବା। ଆମ ସଂସ୍କୃତି ଆମ ଖେଳନାରେ ବଢ଼ିଆ ଜିନିଷଟେ କରିଛନ୍ତି। ଧାନ ବେଣ୍ଟି ହେଲା, ସୂର୍ଯ୍ୟ, ଟେବୁଲ, ଚେୟାର। ଏଇ ଜିନିଷଟା କ'ଣ କୁହ? ହେଁ, ଏରୋପ୍ଲେନ୍। କାଠରେ ତିଆରି ହେଇଛି ଏରୋପ୍ଲେନ୍। ଯାହା ବଢ଼ିଆ ହେଇଛି ଆଉ।
ରଙ୍ଗ ଯୋଉ କେମିକାଲ ସବୁ ରଙ୍ଗ ଯୋଉ ଦିଆଯାଉଛି, ତାକୁ ଆମେ ୟୁଜ୍ କରିବା ନାହିଁ। ଆର୍ଟିଫିସିଆଲ ହାତ ତିଆରି ଅବିରକୁ ଆମେ ବ୍ୟବହାର କରିବା। ଆଗ କାଳରେ ଭଗବାନ ଯେତେବେଳେ
ଏ ବଇଁଶୀ ବାଜୁଛି, ବଜେଇଲୁ ଟିକେ, ବଜେଇଲୁ ଯା।
ରଙ୍ଗ ନେଇକି ହଉଛି, ସେ ମୁଣ୍ଡ ଫୁଟା ରଙ୍ଗ, ଭେରି ଗୁଡ୍। ସେଇ ଗୁଡାକ ଆମେ ୟୁଜ୍ କରିବା ନାହିଁ। ଭେରି ଗୁଡ୍। ହୋଲି ଗଲା। ଆମେ ନେକ୍ସଟ ମହାଶିବରାତ୍ରି ଏବେ ଯୋଉ ରିସେଣ୍ଟ ଯାଇଛି ନାଇଁ? ତାହେଲେ କୁହ, ମହାଶିବରାତ୍ରି ବିଷୟରେ କିଛି କହିବା।
ଧନ୍ୟବାଦ, ଧନ୍ୟବାଦ। ଏଇଟା ଘର, ଗୁହାଳ ଘର। ଏଇଟା ଶଗଡ଼। ଶଗଡ଼ ଦେଖିଛ? ହଁ, ଆଚ୍ଛା, ଧନ୍ୟବାଦ। ଶଗଡ଼ର ପରମ୍ପରା ଗଲାଣି, ଆଉ ଶଗଡ଼ ନାହିଁ। ଯାହା ପିଲାମାନେ ଶଗଡ଼ଟା କରିଛନ୍ତି, ବଢ଼ିଆ ହେଇଛି।
କେବେ ପଡେ? ଫାର୍ଷ୍ଟ ସବୁ ଜାଣିବା କେବେ ପଡେ?
ଆଚ୍ଛା, ତମେ ତିଆରି କରିଛ?
କୋଉ ମାସ?
ଏଇଟା କି ଡାଲା କିରେ?
କହିବୁ କିଛି ନା?
କାଇଁଚ ଡାଲା ତିଆରି କରିଛୁ? ଆଉ ବଢ଼ିଆ ଜିନିଷ ହେଇଛି। କାଇଁଚ ଡାଲା, ଏ କାଇଁଚର ପେଡ଼ି।
ବର୍ତ୍ତମାନ କୋଉ ମାସ ଚାଲିଛି?
ବଢ଼ିଆ ହେଇଛି। ଡମ୍ବରୁ କିଣି ଆଣିଛୁ ନା?
ଆଷାଢ଼ ଚାଲିଛି। ଆଷାଢ଼ ମାସ ଚାଲିଛି।
ମନ୍ଦିର କାଇଁଚରେ ମନ୍ଦିର ତିଆରି ହେଇଛି କ'ଣ?
ଫାଲ୍ଗୁନ ମାସରେ।
ଆଉ ବଢ଼ିଆ ହେଇଛି କାଇଁଚ ମନ୍ଦିରଟା।
ଶିବରାତ୍ରି।
ହେଁ, ଦିତଲା ଘର।
ସାର୍, ଆସନ୍ତୁ ଆସନ୍ତୁ, ପ୍ଲିଜ ପ୍ଲିଜ।
ମାଟିରେ ଦିତଲା ଘର।
ଆପଣ ଆସୁଛନ୍ତି, ସାଇଡ ଜିନିଷଟା ଦେଖିବେ ନା? ଆଜ୍ଞା, ସାର୍, ଆଜ୍ଞା। ହଉ, ଆମେ କୋଉ ବିଷୟରେ ଶିବରାତ୍ରି। ଠିକ ଅଛି, very good. ଆଉ ସେ ଆଉ କିଏ ପର୍ବ?
ଏଇଟା କ'ଣଟା କରୁଛୁ? ଜାତୀୟ ପତାକା ହେଇଛି ନାଇଁ? ଆଚ୍ଛା, ଗାଡ଼ି କ'ଣ ମାଲ ବୋହୁଛି? ଆଚ୍ଛା, ବଢ଼ିଆ ମାଟି ଜିନିଷ ତିଆରି କରୁଛି ନାଇଁ କି? ମାଟିରେ ଚୁଲି ହେଇଛି, ମାଟିରେ ହାଣ୍ଡି ହେଇଛି, କଡ଼େଇ ହେଇଛି, ଶିଳୁପୁଆ ହେଇଛି। ବଢ଼ିଆ ଜିନିଷ ତିଆରି କରୁଛି ମାଟିରେ ଆଉ।
ଆରାମସେ ଆସି ପୁଣି ଖାଇବେ, ନିଜ ଷ୍ଟଲ ପାଖରେ ବସିବ। ଆମର ପ୍ରୋଗ୍ରାମ ଆଜି 4ଟା ଯାଏଁ ଚାଲିବ, ହେଲା? ହଉ, କଣ କହିବୁ?
ଏଇଟା ପାଇଁ ଖୋଲା ପଡିଥିବ।
କୋଉ ବିଷୟରେ କଥା ହଉଛୁ? ଦୁର୍ଗା ପୂଜା। ହଁ, ଦୁର୍ଗା ପୂଜାରେ ପୋଡ଼ ପିଠା ହୁଏ। ଆଉ କଣ ହୁଏ? କୋଉ ଠାକୁର ପୂଜା ପାଆନ୍ତି ଏବେ ତ କୁହ। ଦୁର୍ଗା ମାତା, ଦୁର୍ଗା ମା ପୂଜା ପାଆନ୍ତି। କେବେ ହୁଏ? ଦଶହରା କେବେ ପଡେ?
ଏତେ ଜିନିଷ କରିଛ, ବହୁତ ଜିନିଷ କରିଛ।
କେବେ ପଡେ? କୋଉ ମାସରେ ପଡେ? ହଁ, ଖଣ୍ଡା ପୂଜା ହୁଏ। ଭେରି ଗୁଡ। ଖଣ୍ଡା ପୂଜା ଭଲ କଥାଟା କହିଲା। ଜୟନ୍ତୀ, କେବେ ପଡେ ଦଶହରା? କୋଉ ମାସ? ପାଣି କଖାରୁ। ହଁ, ପାଣି କଖାରୁ ବଳି ଦିଆଯାଏ। ଆଉ ହଁ, ପାଣି ଉଠା ହୁଏ। ଆଚ୍ଛା, କଣ ଦଶହରା କେବେ ପଡେ? କୋଉ ମାସ ଏଟା? ଆଶ୍ୱିନ ମାସ।
କାକରା ପିଠା।
ଶୁକ୍ଳ ପକ୍ଷ।
ମାଟିରେ ହେଇଛି।
ଶରତ ଋତୁ।
ଯା, ବଢ଼ିଆ ହେଇଛି।
ଆଶ୍ୱିନ ମାସ, ଦଶହରା ଆଶ୍ୱିନ ମାସରେ ପଡେ, ଶରତ ଋତୁ, କାଶତଣ୍ଡି ଫୁଲ ନାଇଁ ସୁନ୍ଦର ଦେଖାଯାଏ ନା? ମା ଆସିବାର ସଂକେତ ହଉଛି କାଶତଣ୍ଡି ଫୁଲ। ଆଚ୍ଛା, ଆଉ କଣ ହୁଏ? କେତେ ଦିନ ଧରି ଦଶହରା ହୁଏ? 10 ଦିନ ଧରି ନାଇଁ? କଣ କଣ ସବୁ ହୁଏ? ଅଷ୍ଟମୀ, ନବମୀ, ଦଶମୀ। ଅଷ୍ଟମୀରେ କଣ ହୁଏ? ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। କେବେ ଷଷ୍ଠୀରେ କଣ ହୁଏ? ସପ୍ତମୀରେ କଣ ହୁଏ? ପାଣି ଉଠାଯାଏ। ଭେରି ଗୁଡ, ପାଣି ଉଠାଯାଏ। ଆଚ୍ଛା, ଆଉ କଣ ହୁଏ?
କୋଉଥିରେ ବୁଣା ହେଇଛି?
ଦଶହରାରେ ଆଉ କଣ ହୁଏ?
ସୂତା ଇଏ।
କୁହ, ଦଶହରା କିଛି କହିବୁ।
ଏଇଟା ଯୋଉ ପାଇଲି ନା କ'ଣ ନା ଗଉଣୀ? ବେତୁଲିରେ ବୁଣା ହେଇଛି। କେତେ ବେତରେ? ହେଁ।
ଠିକ ଅଛି। ସେ କହିଲା କି ପୂଜା ହୁଅନ୍ତି ମା, ତାଙ୍କର ପୂଜା ହୁଅନ୍ତି।
ଆଚ୍ଛା, ଠିକ ଅଛି। ଆଉ ଗୋଟେ ପର୍ବ ନା?
କରୁଛୁ?
ଗଣେଶ ପୂଜା।
ଗଣେଶ ପୂଜା, ବଢିଆ କଥା କହିଲା। ଗଣେଶ ପୂଜା ଆମ ବିଦ୍ୟାଳୟରେ ବି ହୁଏ, ବହୁତ ଧୁମଧାମରେ ହୁଏ ଗଣେଶ ପୂଜା। ଗଣେଶ ପୂଜା କେବେ ପଡେ କିଏ କହିବ? ସମସ୍ତଙ୍କ ହାତ ଟେକା ହେଇଥିବ, ମୁଁ ଜାଣିବି। ଗଣେଶ ପୂଜା କେବେ ପଡେ? ପତି କହିବୁ, କହ। ଭାଦ୍ରବ ମାସ ଶୁକ୍ଳ। ସମସ୍ତେ ମନେ ରଖିଥାଅ ସବୁ ଖାତାରେ। ଆଜି ଯାହା ମୁଁ ଆଲୋଚନା କରୁଛି, ସମସ୍ତଙ୍କ ଖାତାରେ କାଲି ନୋଟ ହେଇଥିବ। ମୁଁ ଦେଖିବି, ଘରେ ଯାଇକି ମନେ ପକେଇକି ଲେଖିବ। ଭାଦ୍ରବ ମାସ ଶୁକ୍ଳ ପକ୍ଷ। ଆଉ କୋଉ ତିଥି? ଆଚ୍ଛା, ଗଣେଶ ପୂଜା ହୁଏ ନାଇଁ? ଗଣେଶ ପୂଜା ସବୁ କଣ କଣ ହୁଏ? କୋଉ ଠାକୁର ପୂଜା ପାଆନ୍ତି? କଣ କଣ ହୁଏ, ମତେ କିଏ କହିବ? କଣ ପୂଜା? ଗଣେଶଙ୍କ ପିତାଙ୍କ ନାମ, ମାତାଙ୍କ ନାମ କିଏ କହିବ?
ମତେ ଶୁଭୁଛି ପଞ୍ଚମୀ। ନିଜେ ତିଆରି କରିଛୁ? ହଁ, ବଢ଼ିଆ ହେଇଛି ଆଉ।
କାର୍ତ୍ତିକଙ୍କ ବାହନ? ଷ୍ଟୋରି କିଏ ଜାଣିଛ? ପତି କହିବ ବର୍ତ୍ତମାନ।
ଏଟା ଡିଆସି କାଠି ହେଇଛି। କ'ଣ କରୁଛୁ ଏଇଟା?
ଆୟତ ଚିତ୍ର, ବର୍ଗ ଚିତ୍ର, ତ୍ରିଭୁଜ, ସମାନ୍ତରିକ ଚିତ୍ର।
ଏଇଟା କ'ଣଟା?
ସମାନ୍ତରିକ ଚିତ୍ର।
ସମସ୍ତେ ହେଇନି। ସାମାନ୍ତରିକ କାହାକୁ କ'ଣ ଜାଣିଛୁ? ଯେଉଁ ଚତୁର୍ଭୁଜର ବିପରୀତ ପରସ୍ପର ସମାନ୍ତର ହେଲା।
ବସିକି ପୃଥିବୀ ଚାରିପଟେ ଥରେ ବୁଲି, ପୃଥିବୀରେ ଯିଏ ବଡ଼ ତାଙ୍କ ଚାରିପଟେ ଥରେ ବୁଲି ଆସିବ। ମୁଁ ମଧ୍ୟ ବୁଲି ଆସିବି।
ମୀରା।
କହିଲେ, ମୋ ବାହନ ମୟୂର, ମୁଁ ଯଥାଶୀଘ୍ର ବୁଲିକି ପଳେଇ ଆସିବି। ତମ ବାହନ ମୂଷା, ତୁମେ ଉଡ଼ି ପାରିବନି। ଗଣେଶ ବୁଦ୍ଧିମାନ ଚିନ୍ତା କରି ସେ ତାଙ୍କ ପିତାମାତା ଶିବ ଏବଂ ପାର୍ବତୀଙ୍କ ମଧ୍ୟରେ ବୁଲି ଆସିଲେ ଏବଂ କାର୍ତ୍ତିକ ଆସି କହିଲେ, ତମେ ତ ବୁଲିନ, ମୁଁ ତ ବୁଲିକି ଆସି ସାରିଛି। ତେବେ କାର୍ତ୍ତିକ କହିଲେ, ମୁଁ ତ ବଡ଼, ମୁଁ ତ ଜିତିଗଲି। ତେବେ ଗଣେଶ କହିଲେ, ନା, ମୁଁ ବଡ଼। ତାପରେ ଶିବ କହିଲେ, ଯେହେତୁ ମୁଁ ପୃଥିବୀରେ ବଡ଼ ଦେବତାଙ୍କ ଚାରିପଟେ ବୁଲି ଆସିଛି, ତେବେ ମୁଁ ହିଁ ବଡ଼।